ନମସ୍କାର, ମିଶ୍ର କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘର ପିଠା ପୁରଦିଆ ସୁଜି ମଣ୍ଡା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ଗୋଟେ କଡ଼େଇ ଗରମ କରିକି ସେଥିରେ 4 କପ୍ ପାଣି ଦେଇଛି। 2 କପ୍ ସୁଜି ପାଇଁ ଏଠାରେ ମୁଁ 4 କପ୍ ପାଣି ନେଇଛି। ପାଣି ଗରମ ହୋଇଗଲାଣି, ସେଥିରେ 4 ଚାମଚ ଚିନି ଦେଇଦେବି। ଆପଣ ଯଦି ଅଧିକ ମିଠା ଚାହୁଁଥାନ୍ତି, ତାହେଲେ 1ରୁ 2 ଚାମଚ ଚିନି ଅଧିକା ଦେଇପାରିବେ। ଆମେ ନଡ଼ିଆ ପୁରରେ ବି ମିଠା ଦେବା, ତ ସେଥିପାଇଁ ଏଠାରେ ମୁଁ କମ୍ ଚିନି ନେଇଛି। ଚିନି ଦେଲା ପରେ ସେଥିରେ ଅଧା ଚାମଚ ଲୁଣ ଦେଇକି ଟିକେ ଗୋଳେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲା ପରେ ମୁଁ ଯେଉଁ 2 କପ୍ ସୁଜି ରଖିଥିଲି, ସୁଜିକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ସୁଜିକୁ ଗୋଳେଇ ନେବା। ଆପଣ ସୁଜି ଦେଲା ପରେ ଲଗାତାର ସୁଜିକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବେ। ଧୀରେ ଧୀରେ ସୁଜି ଦେଲା ପରେ ଦେଖନ୍ତୁ, ସୁଜି ବହଳା ହୋଇ ଆସିଲାଣି। ସୁଜି ଖଳି ଆମର ଭଲ ଭାବରେ ହୋଇ ଆସିଲାଣି। ଆପଣ ଯଦି ଠିକ୍ ମାପରେ ପାଣି ଦେଇଥିବେ, ତ ସୁଜି ଖଳି ବହୁତ ନରମ ରହିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆଉ ଗୋଟେ କଡ଼େଇ ନେଇକି ସେଥିରେ 2 କପ୍ ନଡ଼ିଆ କୋରା ଦେଇଛି ଓ ଅଧା କପ୍ ଗୁଡ଼ ଦେଇଦେବି। ଆପଣ ଯଦି ଗୁଡ଼ ବଦଳରେ ଚିନି ଦେବାକୁ ଚାହୁଁଥିବେ, ତ ଚିନି ଦେଇପାରିବେ। ତାପରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ମଝିରେ ଏଠାରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଥିଲି। ତାପରେ ପୁଣି ଭଲ ଭାବରେ ସବୁକୁ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆ ପୁର ଆମର ହୋଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଯେଉଁ ସୁଜି ଖଳି ରଖିଥିଲି, ଏକ ପ୍ଲେଟ୍କୁ କାଢ଼ି ନେବି। ଅଳ୍ପ ତେଲ ନେଇକି ସୁଜି ଖଳିକୁ ଭଲ ଭାବରେ ନରମ କରି ଚକଟି ନେବି। ଆପଣ ଚାହିଁଲେ ପାଣିରେ ବି ଚକଟି ପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଭଲକି ସୁଜିକୁ ଚକଟି ନେବେ। ସୁଜିକୁ କିଛି ସମୟ ଏମିତି ଭଲ ଭାବରେ ଚକଟି ନେଲା ପରେ ଦେଖନ୍ତୁ, ସୁଜି କେତେ ନରମ ହୋଇ ଆସିଲାଣି। ସୁଜି ଖଳି ଆମର କେତେ ସଫ୍ଟ ହେଇଛି। ଏବେ ହାତରେ ଅଳ୍ପ ନେଇକି ତାକୁ ଗୋଲ କରିକି ଛୋଟ ଛୋଟ ବାଉଲ ପରି କରିକି ତାର ମଝିରେ ପୁର ଦେଇକି ଆମେ ମଣ୍ଡା ପିଠାକୁ ଗଢ଼ି ନେବା। ସବୁତିକ ପିଠା ଏମିତି ଗଢ଼ି ନେବେ। ପିଠା ଗଢ଼ି ନେଲା ପରେ ଏବେ ଛାଣିବା ପାଇଁ କଡ଼େଇରେ ତେଲ ଦେଇଛି। ତାପରେ ପିଠାକୁ ଦେଇ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା। ପିଠା ହୋଇ ଆସିଲାଣି, ଏବେ କାଢ଼ି ନେବି। ବଳକା ପିଠାକୁ ତେଲରେ ଦେଇ ପିଠାକୁ ଛାଣି ନେବା। ଦେଖନ୍ତୁ, ସବୁତକ ପିଠା ହୋଇ ଆସିଲା। ଆମର ଏବେ ସୁଜି ମଣ୍ଡା ପ୍ରସ୍ତୁତ ହୋଇଗଲା।